ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସିଂଗଡା ରେସେପି ସେୟାର କରୁଛେଁ। ସିଂଗଡା ବନାବାର ଲାଗି ମୁଇଁ ଇନ ନେଇଛେଁ ହାଫ୍ କିଲୋ ମଇଦା, ଆଳୁ ନେଇଛେଁ ହାଫ୍ କିଲୋ ଖଣ୍ଡେ, ଅଦା ରସୁଣ ଛେଞ୍ଚଲାଟା ନେଇଛେଁ, ଧନିଆ ପତର ସିଝେଇ କରି ରଖିଥିଲି, ଚଣା, ମୁଗଫଲି, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକରି ରଖିଛେଁ ସେଟା, କ୍ୟାପ୍ସିକମ୍ ଗୋଟେ ନେଇଛେଁ, ଗାଜର ନେଇଛେଁ ଦୁଇଟା, ଲଙ୍କା ଗୁଣ୍ଡ ନେଇଛେଁ, ଲୁଣ ନେଇଛେଁ, ହଳଦୀ ଗୁଣ୍ଡ ନେଇଛେଁ, ଅଜୱାଇନ୍ ନେଇଛେଁ ଇନ, ଗୋଲମରିଚର ପାଉଡ଼ର ନେଇଛେଁ, ଗରମ ମସଲା ନେଇଛେଁ। ମଇଦାକେ ମୁଇଁ ଏବେ ଚଟକବି। ଇନ ଟିକେ ଲୁଣ ଦଉଛେଁ, ଅଜୱାଇନ୍ ଏବେ ଦେବି ଇନ, ଗୋଲମରିଚ ପାଉଡ଼ର ଟିକେ ଦଉଛେଁ ଇନ, ତେଲ ଗୋଟେ ଚାମଚ ଦେଲି। ଏଟାକେ ମୁଇଁ ଭଲ କରି ମିଶେଇ ଦଉଛେଁ। ଭଲ କରି ଏଟାକେ ମୁଇଁ ମିଶେଇ ଦେଲି। ପାଣି ଦେଇକରି ମୁଇଁ ଏଟାକେ ଡୋ ବନାବି। ଫ୍ରେଣ୍ଡସ୍, ମଇଦାକେ ଚଟକି ଦେଲି, ଦେଖନ୍ କେତେ ବଢ଼ିଆ ହେଇଛି, ପୁରା ସଫ୍ଟ। ଆଉ ଏଟାକେ ମୁଇଁ 20 ମିନିଟ୍ ଲାଗି ଗୋଟେ କଟନ୍ କପଡ଼ାରେ ଘୋଡ଼େଇ କରି ରଖିଦେବି। ଫ୍ରେଣ୍ଡସ୍, ମୁଇଁ ଏବେ ଆଳୁକେ ଟିକେ ମେସ୍ କରୁଛେଁ। ଆଳୁକେ ବେଶୀ ନାଇଁ ସିଝାବେ, ବେଶୀ ସିଝିଗଲେ ବି ଭଲ୍ ନାଇଁ ହୁଏ। ଏଇ ଟାଇପ୍ରେ ଥିବା। ଫ୍ରେଣ୍ଡସ୍, ଦେଖନ୍ ଆଳୁକେ ମୁଇଁ କେନ୍ତା କରି ଚଟକି ଦେଇଛେଁ। ବେଶୀ ନେଇ ଚଟକି ଦେବାର୍, କିଛି ଏନ୍ତା ଏନ୍ତା ହେଇକି ରହୁଛେ। ଏବେ ମୁଇଁ ମସଲା ବନଉଛେଁ। ଇନ ମୁଇଁ ପକଉଛେଁ ତେଲ। ତେଲକେ ଟିକେ ଗରମ ହେବାକେ ଦେବି। ତେଲ ମୋର ଗରମ ହେଇଗଲା, ସେନ ପକଉଛେଁ ଜିରା, କଞ୍ଚା ଲଙ୍କା, ମିର୍ଚା ପତର, ପିଆଜ, ପିଆଜକେ ଲାଲ ହେବା ଯାଏଁ ଭାଜିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେନ ମୁଇଁ ପକଉଛେଁ ଗାଜର, କ୍ୟାପ୍ସିକମ୍। ଏଟାକେ ଟିକେ ଭାଜିବି 2-3 ମିନିଟ୍ ଲାଗି। ସେନ ପକଉଛେଁ ଅଦା ରସୁଣକେ ମୁଇଁ କୁଟି କରି ରଖିଥିଲି ସେଟା। ଏଟାକେ ବି 2 ମିନିଟ୍ ଭାଜବାକେ ଦେବି।
ପକଉଛେ ମୁଗଫଲି, ଚଣା, ହଳଦୀ ପାଉଡର, ମରିଚ ପାଉଡର, ସ୍ୱାଦ ଅନୁସାରେ ଲୁଣ ଦଉଛେ ଏନୁ। ଭଲ ଟିକେ ଭାଜିଦେବି ଏଟାକେ। ଏନୁ ମୁଇଁ ପକାବି ଆଳୁ। ଭଲ କରି ଏଟାକୁ ମୁଇଁ ମିଶେଇ ଦେବି। ଫ୍ରେଣ୍ଡସ୍, ମସଲା ରେଡ଼ି ହେଇଗଲା। ଗ୍ୟାସ୍କେ ମୁଇଁ ବନ୍ଦ କରିଦଉଛେଁ। ମସଲାକେ ମୁଇଁ ଥଣ୍ଡା ହେବାକେ ଦେବି। ଫ୍ରେଣ୍ଡସ୍, 20 ମିନିଟ୍ ହେଇଗଲା। ମଇଦା ପୁରା କେତେ ବଢ଼ିଆ ଦେଖୁନ୍ ସଫ୍ଟ ହେଇଯାଇଛି। ଟିକେ ଏଟାକେ ମୁଁ ଚଟକି ଦଉଛେଁ। ଏବେ ମୁଁ ଏଟାକେ ବେଲିବି। ମସଲା ପୁରା ଥଣ୍ଡା ହେଇଗଲା। ଇନ ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଭଲ କରି ମୁଇଁ ମିଶେଇ ଦଉଛେଁ ଏଟାକେ। ଫ୍ରେଣ୍ଡସ୍, ମୁଇଁ ଏବେ ଏଟାକେ ବେଲୁଛେଁ, ସିଂଗଡା ବନାବି। ଲମ୍ବା ସେପ୍ରେ ବେଲବି। ଆପଣମାନେ ଆପଣଙ୍କର ହିସାବରେ ବେଲବେ, ଛୋଟ ବଡ଼। ମୁଁ ଟିକେ ବଡ଼ ବଡ଼ କରି ଆଜି କରୁଛେଁ। ଦେଖୁନ୍, ଏନ୍ତା ଲମ୍ବା ସେପ୍ରେ ଆପଣମାନେ ବି ବେଲବେ। ଆଉ ଏଟାକେ ମୁଁ ମଝିରେ କାଟି ଦଉଛେଁ। ଦେଖୁନ୍, ଏଟାକେ ମୁଇଁ ବେଲି ଦେଲି। ଦେଖୁନ୍, ମୁଇଁ ସିଂଗଡା କେନ୍ତା କରି ମୋଡ଼ୁଛେଁ। ଏନ୍ତା କରିଲି, ପାଣି ଟିକେ ଦେଇଦେବି ଇନ। ତାପରେ ମୁଇଁ ଏଟାକେ ଏନ୍ତା ମୋଡ଼ିଦେବି। ମସଲା ଦେଇଦେଲି ଇନ। ପାଣି ସାଇଡ଼୍ ସାଇଡ଼୍ ଲଗେଇଦେଲି। ତାପରେ ମୁଁ ଏଟାକେ ଏନ୍ତା ମୋଡ଼ିଦେବି। ଫ୍ରେଣ୍ଡ, ଦେଖୁନ୍, ମୁଇଁ ସବୁ ସିଂଗଡା ବନେଇଦେଲି।
ଏବେ ମୁଇଁ ଏଟାକେ ତେଲରେ ଛାଣବି। ଦେଇଥିଲି ତେଲ ଆଗରୁ। ଆଉ ଆପଣମାନେ ସିମ୍ରେ ହିଁ ତେଲକେ ଗରମ କରିବେ, ହାଇ ଫ୍ଲେମ୍ରେ ଭୁଲରେ ବି ନାଇଁ କରିବେ। ଯଦି ହାଇ ଫ୍ଲେମ୍ରେ କରିବେ ବୋଲେ ଯେତେ ସୁନ୍ଦର କରି ବି ସିଙ୍ଗଡ଼ା ବନେଇଥିବେ, ଖରାପ ହେଇଯିବା। ସିଙ୍ଗଡ଼ାରେ ଫୁଟକା ସବୁ ନାଇଁ ହେବା, କେତେ ସୁନ୍ଦର ହେଇଛେ। ସିମ୍ ଆଞ୍ଚରେ ହିଁ ଏଟାକେ କରବେ, ବହୁତ ବଢ଼ିଆ ହେସି, ସୁନ୍ଦର ବି ଦିଶସି। ଫ୍ରେଣ୍ଡସ୍, ଦେଖନ୍ କେତେ ବଢ଼ିଆ ହେଇଗଲା ମୋର ସିଙ୍ଗଡ଼ା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆଉ ଏଟାକେ ମୁଁ ଗୋଟେ ଜାଗାରେ କାଢ଼ୁଛେଁ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛି। ଦେଖୁନ୍, ସିଙ୍ଗଡ଼ା ମୋର ରେଡ଼ି ହେଇଗଲା। ଆଉ ଆଶା କରୁଛେଁ ମୋର ଆଜିର ସିଙ୍ଗଡ଼ା ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ନୂଆରେ ଯଦି ଯୋଡ଼ିଛନ୍ ହେଲେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।